ମୂଳା ଶାଗ ବନେଇବା ପାଇଁ ମୁଁ ନେଇଛି ମୂଳା ଶାଗ, ସେଥିରେ ପଳୁ ବାଇଗଣ। ପ୍ରଥମେ ମୂଳା ଶାଗକୁ ଭଲ ଭାବେ ବାଛିଦେବା, ତା'ର ଡାଙ୍ଗ ଗୁଡ଼ାକୁ କାଢ଼ିଦେବା, ଖାଲି ପତ୍ର ସବୁକୁ ନେବା। ଛୋଟ ଛୋଟ କରି କାଟିଦେବା। ସବୁ ପରିବାକୁ ବି ମୁଁ କାଟି ଦେଇଛି, ଧୋଇଦେବା। ଶାଗକୁ ମଧ୍ୟ ଭଲ ଭାବେ 2-3 ଥର ଧୋଇଦେବା। ଏବେ ଶାଗକୁ କାଟିଦେବା। ସବୁ ପରିବା ଏବେ ମୂଳା ଶାଗକୁ ପ୍ରେସର କୁକରରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ମଧ୍ୟ ସେଥିରେ ଦେଇଦେବା। ପ୍ରେସରକୁ ବନ୍ଦ କରି ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ବସେଇ, ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 2-3 ଚାମଚ ତେଲ ଦେଇଦେବା। ଗରମ ହେଲା ପରେ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟଣ ଭଲ ଭାବେ ଫୁଟିଗଲାଣି, ସେଥିରେ ସିଝେଇକି ରଖିଥିବା ମୂଳା ଶାଗକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା।